ତଡ଼ିଛନ୍ତି। ଭାଇର ମହତ୍ଵ କଣ ତମ ରାଜା ବୁଝିବେ। ଶୁଷେଣ ଅନ୍ତତଃ ପକ୍ଷେ ଏତିକି କରି କରି ତମେ ଯାଅ ମୋ ପାଇଁ। ଯେତେବେଳେ ଏତିକି କହିଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଭଗବାନ ତ ନିଷ୍ପତ୍ତି ଶୁଣେଇଦେଲେ। ସୁଷେଣକୁ ତ କହିଲେ ଫେରିଯିବା ପାଇଁ। ସମସ୍ତେ କାନ୍ଦୁଛନ୍ତି। ସୁଷେଣ ଯୋଉଠି ବସିଥିଲେ ଉଠିଲେ, ଖୁବ ରାଗିଗଲେ। କହିଲେ, କିଏ କହୁଛି ଆପଣଙ୍କୁ ଭଗବାନ ବୋଲି? କିଏ କହୁଛି ଆପଣଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି? କିଏ କହୁଛି ଆପଣ ଧର୍ମନିଷ୍ଠ ସତ୍ୟନିଷ୍ଠ ବୋଲି? ଆରେ ଧର୍ମ କଣ ସତ୍ୟ କଣ ତ ଆପଣ ଜାଣିନାହାନ୍ତି। ଆପଣ ଭଗବାନ କିଛି ନୁହନ୍ତି। ଆପଣ ଗୋଟେ ଡୁପ୍ଲିକେଟ ଲୋକ, ଗୋଟେ ନକଲି ଲୋକ। ଆପଣ ସତ୍ୟ ଧର୍ମ ଜାଣିଛନ୍ତି? କିଏ କହୁଛି ରାମ ବିଗ୍ରହବାନ ଧର୍ମ? ଶାସ୍ତ୍ର କହୁଛି ଆପଣ ବିଗ୍ରହବାନ ଧର୍ମ। ଧର୍ମର ବ୍ୟାଖ୍ୟା ଆପଣ ଜାଣିନାହାନ୍ତି। ଶୁଣନ୍ତୁ, ଧର୍ମର ବ୍ୟାଖ୍ୟା କଣ ମୁଁ ବୁଝଉଛି। ବୈଦ୍ୟର ଧର୍ମ ହେଲା ରୋଗୀ କି ରକ୍ଷା କରିବ। ତା ଜାତି ପଚାରିବନି, ତାର ଲିଙ୍ଗ ପଚାରିବନି, ତାର ଶତ୍ରୁ ମିତ୍ର ପଚାରିବନି। ଯିଏ ତା ଆଗରେ ପଡିଛି ତାର ଜୀବନ ରକ୍ଷା କରିବା ବୈଦ୍ୟର ଧର୍ମ। ମୁଁ ବୈଦ୍ୟ, ମୋର ଧର୍ମ ବର୍ତ୍ତମାନ ହଉଛି ଲକ୍ଷ୍ମଣ ଜୀବନ ରକ୍ଷା କରିବା। ମୋ ଧର୍ମ ଲକ୍ଷ୍ମଣଙ୍କର ଜୀବନ ରକ୍ଷା କରିବି। ଆପଣ ମତେ କହୁଛନ୍ତି ଫେରିଆ ବୋଲି। ଆରେ ଆଜି ପର୍ଯ୍ୟନ୍ତ ଜୀବନରେ ଅଧର୍ମୀ ଲୋକ ଗୁଡାକ ଭିତରେ ଥିଲି, ଅଧର୍ମୀ ଲୋକ ଗୁଡାକୁ ବଞ୍ଚେଇଥିଲି, ପାପାଚାରୀ ଲୋକମାନଙ୍କୁ ଔଷଧ ଦଉଥିଲି, ସେମାନଙ୍କୁ ବଳିଷ୍ଠ କରୁଥିଲି। ଆଜି ଜୀବନରେ ପ୍ରଥମ ଥର ପାଇଁ ସୁଯୋଗ ଆସିଛି, ଧର୍ମ ପାଇଁ ଯିଏ ଲଢେଇ କରୁଛି, ସତ୍ୟ ପାଇଁ ଯିଏ ଲଢେଇ କରୁଛି, ତାକୁ ବଞ୍ଚେଇବାର ଅବକାଶ ମତେ ମିଳିଛି। ଆପଣ କିଏ ହୋ? ମୁଁ ଆପଣଙ୍କ କଥା ମାନିବିନି, ମୁଁ ଲକ୍ଷ୍ମଣଙ୍କର ଚିକିତ୍ସା କରିବି। बोलिए सियावर रामचंद्र जी की, भक्त वत्सल भगवान की।
ଜୟ।
ସୁଷେଣ ଏତିକି କହିଦେଲେ, ବିଭୀଷଣ ହସି ପକେଇଲେ। କହିଲେ, ବନ୍ଧୁ ସୁଷେଣ, ମୁଁ ତମକୁ କଳା କଳା କହୁଛି, କୁହ କଣ କଲେ ଲକ୍ଷ୍ମଣ ବଞ୍ଚିବେ? କହିଲେ, ବଡ କଷ୍ଟକର କଥା, ସୂର୍ଯ୍ୟୋଦୟ ପୂର୍ବରୁ ତିନିଟା ଜିନିଷ ଦବାକୁ ପଡିବ ମତେ ଆଣିକି। କହିଲେ କଣ? କହିଲେ ମୃତ ସଞ୍ଜୀବନୀ, ସନ୍ଧିନୀ, ବିଶଲ୍ୟକରଣୀ। ତିନିଟାଙ୍କର ଅଲଗା ଅଲଗା କାମ। ବିଶଲ୍ୟକରଣୀର କାମ ହେଲା ଯୋଉ ଜାଗା କଟି ଯାଇଛି, ଛେଚି ହେଇଯାଇଛି, ରକ୍ତ ବହୁଛି, ତାକୁ ବନ୍ଦ କରିଦବ ବିଶଲ୍ୟକରଣୀ। ସନ୍ଧିନୀର କାମ ହେଲା ଏଇ ଯୋଉ ଭାଙ୍ଗି ଯାଇଛି, ଖାଣି ହେଇଯାଇଛି ଯୋଉ ଜାଗା, ସେ ଯୋଡି ହେଇଯିବ। ଗୋଟେ ହାତ ହାଣିକିରି ଅଲଗା ହେଇଛି, ସେ ହାତକୁ ଯୋଡି ସନ୍ଧିନୀ ମାରିଦେଲେ ସେ ଯୋଡି ହେଇଯିବ। ତା ମନେ କଣ ବର୍ତ୍ତମାନ ଏମିତି ଭାରତବର୍ଷରେ ଏଇଭଳିଆ ପୃଥିବୀରେ ଶଲ୍ୟ ଚିକିତ୍ସା ଚାଲିଲା। ମୃତ ସଞ୍ଜୀବନୀ ହଉଛି ଯିଏ ମୁମୂର୍ଷୁ ଅବସ୍ଥାରେ ମୃତ ପ୍ରାୟ ପଡିଛି, ତାକୁ ଅମୃତ ତୁଲ୍ୟ ପ୍ରାଣ ପ୍ରଦାନ କରିବ, ସେ ସାଙ୍ଗେ ସାଙ୍ଗେ ସତେଜ ହେଇଯିବ। ଆମର ସବୁ ଏମିତି କହୁନି, ସାଲାଇନ ତ ବାପା ଟିକେ ଲଗେଇଦେଲି, ବୁଢା ଟିକେ ଟାଣି ହେଇଯାଇଥାନ୍ତା। ହଁ, ସେଇଭଳିଆ କାମ କରି ମୃତ ସଞ୍ଜୀବନୀ। ଏ ତିନିଟା ଜିନିଷ ଦରକାର। ଜାମ୍ବବାନ ପଚାରିଲେ, ଜିନିଷ କୋଉଠି ମିଳିବ? କହିଲେ ହିମାଳୟର ଦ୍ରୋଣାଚଳ ପର୍ବତରେ। କହିଲେ ଏତେ ବାଟ କିଏ ଯାଇକିରି ଆଣିକିରି ଆସିବ?